ଆଜି ବୁଧବାର, ବୈଶାଖ ମାସର ତୃତୀୟ ଦିନ, ମେଷ କୃଷ୍ଣପକ୍ଷ ଦଶମୀ ତିଥି। ଚନ୍ଦ୍ର ଅବସ୍ଥାନ କରିଛନ୍ତି ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି। ଆଜି ଦଶମୀ ତିଥିର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଯୋଗିନୀ ଉତ୍ତରରେ ଅବସ୍ଥାନ କରିଛନ୍ତି। ଦିନ ୫ଟା ୪ ମିନିଟ୍ ସମୟରେ ଯୋଗିନୀ ଅଗ୍ନିକୋଣକୁ ଅବସ୍ଥାନ କରିବେ। ତେଣୁ ଯୋଗିନୀଙ୍କୁ ବାମ ପାର୍ଶ୍ୱରେ ରଖି ଯାତ୍ରା ଆରମ୍ଭ କରନ୍ତୁ। ଯେଉଁ ଉଦ୍ଦେଶ୍ୟରେ ରଖି ଯାତ୍ରା କରୁଥିବେ, ତହିଁରୁ ଲାଭ ପାଇବେ। ଆଜି ମିଥୁନ ଓ ମୀନ ରାଶିର ଘାତଚନ୍ଦ୍ର, କର୍କଟ ରାଶିର ଘାତବାର। ଅତଏବ ମିଥୁନ, ମୀନ ଓ କର୍କଟ ରାଶିର ଜାତକ ଘରୁ ପଦାକୁ ଗୋଡ଼ କାଢ଼ିବା ପୂର୍ବରୁ ମୁଖ୍ୟ ଦ୍ୱାର ବାମ ପାଖ ଚୌକିରେ ମସ୍ତକ ଲଗାଇ ତୁଣ୍ଡରେ ସର୍ବମଙ୍ଗଲେ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣଂ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ ଉଚ୍ଚାରଣ କରି ବାହାରି ଯାଆନ୍ତୁ। ଆପଣଙ୍କର ସବୁ ବାଧାବିଘ୍ନ ଦୂର ହୋଇଯିବ। ଆଜିର ଦିନଟିକୁ ଆପଣ କିପରି କାଟିବେ, ସେ ସମ୍ପର୍କରେ କହିବା ପୂର୍ବରୁ ଛୋଟିଆ ଅନୁରୋଧ କରିବି। ଯେଉଁ ଭାଇ ଭଉଣୀମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ସେମାନେ ଆମର ଚ୍ୟାନେଲର ନିୟମିତ ଦର୍ଶକ ହେବାକୁ ଚାହୁଁଥିଲେ ବେଲ୍ ଆଇକନ୍ ଟିପି ଆମକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ବ୍ୟକ୍ତିଗତ ସମସ୍ୟାର ସରଳ ସମାଧାନ ପାଇଁ ଆମ କମେଣ୍ଟ ବକ୍ସରେ ଆପଣଙ୍କ ନାମ ଓ ମୋବାଇଲ ନମ୍ବର ସେୟାର କରିଦିଅନ୍ତୁ। ଆମ ଜ୍ୟୋତିଷ ମହୋଦୟ ଆପଣଙ୍କୁ କଲ୍ କରି ଆବଶ୍ୟକ ପରାମର୍ଶ ଦେଇପାରିବେ। ମନେ ରଖନ୍ତୁ, ଆପଣଙ୍କର ଚନ୍ଦ୍ର କୁଣ୍ଡଳୀକୁ ଦୃଷ୍ଟିରେ ରଖି ନିୟମିତ ଗୋଚର ଫଳ ଜଣାଉଛୁ। ଏବେ ଆସନ୍ତୁ ମେଷ ରାଶି ସମ୍ପର୍କରେ ଜାଣନ୍ତୁ। ମେଷ ରାଶି ଜାତକଙ୍କ ପାଇଁ ଦିନଟି ମିଶ୍ରିତ ଫଳ ପ୍ରଦାନ କରିବ। ଘନିଷ୍ଠ ଲୋକଙ୍କ ସହାୟତାରେ କୌଣସି ସମସ୍ୟାର ସମାଧାନ କରିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆରମ୍ଭ କରିପାରନ୍ତି। ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ଅଯଥା ରାଗନ୍ତୁନି। ବ୍ୟବସାୟ ସ୍ୱାଭାବିକ ରୀତିରେ ଚାଲିବ। ନୂତନ ଯୋଜନା କାର୍ଯ୍ୟକାରୀ କରିପାରନ୍ତି। ଚାକିରି କରୁଥିବା ଲୋକମାନଙ୍କୁ ଦୂରସ୍ଥାନକୁ ଯିବାକୁ ପଡ଼ିପାରେ। ବୈବାହିକ ଜୀବନ ସୁଖପ୍ରଦ ରହିବ। ପରିବାର ସହିତ ମିଶି କୌଣସି ଧାର୍ମିକ ପୀଠକୁ ଯାଇପାରନ୍ତି। ସ୍ୱାସ୍ଥ୍ୟ ଏକ ପ୍ରକାର ଭଲ ରହିବ। ମୁଣ୍ଡ ବଥା ହୋଇପାରେ। ଆଜି ପାଇଁ ଭାଗ୍ୟଶାଳୀ ରଙ୍ଗ ବାଦାମୀ, ଭାଗ୍ୟଶାଳୀ ନମ୍ବର 6। ଏବେ ଆସନ୍ତୁ ବୃଷ ରାଶି ସମ୍ପର୍କରେ ଜାଣନ୍ତୁ। ଆଜି ଆପଣଙ୍କ ଘରକୁ ଅତିଥି ଆଗମନ କରିପାରନ୍ତି। ପରିଶ୍ରମ ବଳରେ ପାରିବାରିକ ଓ ସାମାଜିକ ସ୍ତରରେ ପତିଆରା ବଜାୟ ରଖିବେ। ପୁଞ୍ଜି ଖଟାଇବା ପୂର୍ବରୁ ଭଲ ଭାବରେ ତର୍ଜମା କରନ୍ତୁ, ନଚେତ୍ କ୍ଷତିରେ ପଡ଼ିପାରନ୍ତି। କୌଣସି ନକାରାତ୍ମକ କଥା ଆପଣଙ୍କ ମନକୁ ବିଚଳିତ କରିପାରେ। ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଏକାଧିକ ସୁଯୋଗ ଜୁଟିବ। ଅଭିଜ୍ଞ ଲୋକଙ୍କ ପରାମର୍ଶ ଗ୍ରହଣ କରି କର୍ମକ୍ଷେତ୍ରରେ ବଡ଼ ନିଷ୍ପତ୍ତି ନେଇପାରନ୍ତି। ଚାକିରି କରୁଥିବା ଲୋକଙ୍କୁ ଅନ୍ୟତ୍ର ବଦଳି ସୁଯୋଗ ମିଳିଯିବ। ତେବେ ଭାବିଚିନ୍ତି ନିଷ୍ପତ୍ତି ନେବା ଉଚିତ ହେବ। ପରିବାରରେ ତାଳମେଳ ରକ୍ଷା କରନ୍ତୁ। ପରକ୍ରିୟା ପ୍ରୀତି ପ୍ରତି ମନ ବଳାନ୍ତୁନି, ବଦନାମ ମୁଣ୍ଡାଇବେ। ସ୍ୱାସ୍ଥ୍ୟ ସବୁ ଦିଗକୁ ଠିକ୍ଠାକ୍ ରହିବ। ରୋଗ ପ୍ରତିରୋଧକ ବୃଦ୍ଧି ସମ୍ପର୍କିତ ଖାଦ୍ୟପେୟ ଗ୍ରହଣ କରନ୍ତୁ। ଆଜି ପାଇଁ ଆପଣଙ୍କ ଭାଗ୍ୟଶାଳୀ ରଙ୍ଗ ଧଳା ଓ ଭାଗ୍ୟଶାଳୀ ନମ୍ବର 7। ଏବେ ଆସନ୍ତୁ ମିଥୁନ ରାଶି ସମ୍ପର୍କରେ ଜାଣନ୍ତୁ। ସକାରାତ୍ମକ ଚିନ୍ତାଧାରା ଆପଣଙ୍କୁ ଶାରୀରିକ ଓ ମାନସିକ ସ୍ତରକୁ ସୁଦୃଢ଼। ଦୈନନ୍ଦିନ କାର୍ଯ୍ୟ ସମ୍ପାଦନ ସହିତ ଜୀବନର ଲକ୍ଷ୍ୟକୁ ଏଡ଼ାଇ ଯାଆନ୍ତୁନି। ବିଦେଶ ଯାତ୍ରା କରିପାରନ୍ତି। ପରିବାର ଓ ସାମାଜିକ କ୍ଷେତ୍ରକୁ ସମାନ ସମୟ ଦିଅନ୍ତୁ। ପରିବାରରେ ମନୋମାଳିନ୍ୟ ସ୍ଥିତି ମୁଣ୍ଡ ଟେକିପାରେ। ଉପସ୍ଥିତ ବୁଦ୍ଧି ପ୍ରୟୋଗ କରି ସବୁ ଠିକ୍ କରିଦେବେ। ଉଧାର ଟଙ୍କା ଫେରି ପାଇବା ଅସମ୍ଭବ ପ୍ରାୟ ମନେ ହେବ। ଅଫିସ ଓ ବ୍ୟବସାୟ ପ୍ରତିଷ୍ଠାନର ପରିସ୍ଥିତି ଅନୁକୂଳ ରହିବ। ଆଜି ପାଇଁ ଆପଣଙ୍କ ଭାଗ୍ୟଶାଳୀ ରଙ୍ଗ ଜାମୁକୋଳି, ଭାଗ୍ୟଶାଳୀ ନମ୍ବର 9। ଏବେ ଆସନ୍ତୁ କର୍କଟ ରାଶି ସମ୍ପର୍କରେ ଜାଣନ୍ତୁ। କର୍କଟ ରାଶିର ଜାତକ ପାଇଁ ଗ୍ରହ ସ୍ଥିତି ଅନୁକୂଳ ରହିବ। କଠିନ ପରିଶ୍ରମ କରି ସାମାଜିକ ପ୍ରତିଷ୍ଠା ଅର୍ଜନ କରିଛନ୍ତି। ଆଚରଣ ଓ ଉଚ୍ଚାରଣ ଉପରେ ନିୟନ୍ତ୍ରଣ ରକ୍ଷା କରି ଆର୍ଥିକ ଓ ବ୍ୟବସାୟିକ ଆଶାତୀତ ଫାଇଦା ହାସଲ କରିପାରିବେ। ବ୍ୟବସାୟ ତୀବ୍ର ଗତିରେ ଆଗେଇବ। ତେବେ ଦ୍ରବ୍ୟର ଗୁଣାତ୍ମକ ମାନକୁ ପ୍ରାଥମିକତା ଦିଅନ୍ତୁ। ଆପଣଙ୍କ ବୁଦ୍ଧିକୁ ସଠିକ ବାଟରେ ପ୍ରୟୋଗ କରନ୍ତୁ। ଟଙ୍କା ଖରଚ କରିବା ଭଳି ସ୍ଥିତି ଉପୁଜିଲେ ମଧ୍ୟ ତାହା ଲାଭଦାୟକ ରହିବ। କର୍ମକ୍ଷେତ୍ରଟି ସୌହାର୍ଦ୍ଦ୍ୟପୂର୍ଣ୍ଣ ରହିବ। ପ୍ରେମିକା ଅବା ପତ୍ନୀଙ୍କୁ ଛୋଟିଆ ଉପହାରଟି ଦେବାକୁ ଭୁଲନ୍ତୁନି। ଡାଇବେଟିସ୍ ଅବା ରକ୍ତଚାପରେ ପୀଡ଼ିତ ଲୋକମାନେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ପାଇଁ ଆପଣଙ୍କ ଭାଗ୍ୟଶାଳୀ ରଙ୍ଗ ଗେରୁଆ, ଭାଗ୍ୟଶାଳୀ ଅଙ୍କ 3। ଏବେ ଆସନ୍ତୁ ସିଂହ ରାଶି ସମ୍ପର୍କରେ ଜାଣନ୍ତୁ। ସିଂହ ରାଶି ଜାତକ ପସନ୍ଦ ମୁତାବକ କାମ କରନ୍ତୁ, ଆପଣଙ୍କ ପାଇଁ ଲାଭଦାୟକ ରହିବ। ଅଯଥା ସମୟ ନଷ୍ଟ କରନ୍ତୁନି। ଅଯଥା ବାଟରେ ଟଙ୍କା ଉଡ଼ାଇ ଦିଅନ୍ତୁନି। ଠିକ ବାଟରେ ଟଙ୍କା ଖଟାଇ ଆର୍ଥିକ ସ୍ଥିତି ସୁଦୃଢ଼ କରନ୍ତୁ।
କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହଯୋଗ ପାଇବେ। ବ୍ୟବସାୟ ବଢ଼ାଇବାକୁ ଚାହୁଁଥିଲେ ଆଖି ବୁଜି ମାଡ଼ି ଚାଲନ୍ତୁ। ବୈବାହିକ ଜୀବନ ସୁଖପ୍ରଦ ରହିବ। ପୁରୁଣା ମିତ୍ରଙ୍କ ସହିତ ଆକସ୍ମିକ ଭେଟ ହୋଇପାରେ। ନିୟମିତ ଯୋଗ କରନ୍ତୁ, ମନକୁ ଶାନ୍ତ। ଆଜି ପାଇଁ ଆପଣଙ୍କ ଭାଗ୍ୟଶାଳୀ ରଙ୍ଗ ହେଉଛି କମଳା, ଭାଗ୍ୟଶାଳୀ ଅଙ୍କ 5। ଏବେ ଆସନ୍ତୁ କନ୍ୟା ରାଶି ସମ୍ପର୍କରେ ଜାଣନ୍ତୁ। କନ୍ୟା ରାଶିର ଜାତକ ମୌଜ ମଜଲିସ ଭିତରେ ଦିନକୁ ବିତାଇବେ। ପିଲାଦିନର ସାଙ୍ଗସାଥୀଙ୍କ ଗହଣରେ ରହି ଛୋଟ ପିଲା ହୋଇଯିବେ। ଗୁରୁଜନଙ୍କ ପରାମର୍ଶ ଗ୍ରହଣ କରି ଜମିବାଡ଼ି କିଣାବିକା କରିପାରନ୍ତି। ନିଜ ପରିଶ୍ରମ ଉପରେ ଗଭୀର ବିଶ୍ୱାସ ରଖନ୍ତୁ, ଆଶାଜନକ ଫଳ ପାଇବେ। ନୂତନ କର୍ମ ନିଯୁକ୍ତି ପାଇପାରନ୍ତି। ସାମାଜିକ ପ୍ରତିଷ୍ଠା ଲାଭ କରିପାରନ୍ତି। ପାର୍ଟନରସିପ୍ ଲାଭଦାୟକ ରହିବ। ସରକାରୀ କର୍ମଚାରୀଙ୍କ ମୁଣ୍ଡରେ ଅତିରିକ୍ତ କାମଚାପ ପଡ଼ିପାରେ। ପରିବାର ଲୋକଙ୍କ ସହିତ ଯୁକ୍ତିତର୍କ କରନ୍ତୁନି। ବିବାହ ଯୋଗ୍ୟ ଯୁବକ ଯୁବତୀଙ୍କ ପାଇଁ ନୂତନ ପ୍ରସ୍ତାବ ଆସିପାରେ। କନ୍ୟା ରାଶିର ମହିଳାମାନେ ଆଜି ସ୍ୱାସ୍ଥ୍ୟ ପ୍ରତି ସଚେତନ ରୁହନ୍ତୁ। ଆଜି ପାଇଁ ଆପଣଙ୍କ ଭାଗ୍ୟଶାଳୀ ରଙ୍ଗ ଗେରୁଆ, ଭାଗ୍ୟଶାଳୀ ଅଙ୍କ 8। ଏବେ ଆସନ୍ତୁ ତୁଳା ରାଶି ସମ୍ପର୍କରେ ଜାଣନ୍ତୁ। ତୁଳା ରାଶିର ଜାତକଙ୍କ ପାଇଁ ଆଜି ଗ୍ରହମାନଙ୍କ ସ୍ଥିତି ଅନୁକୂଳ ଥିବାରୁ ତାର ଫାଇଦାକୁ ହାତଛଡ଼ା କରନ୍ତୁ। ବୁଝି ବିଚାରି ଘର ଓ ବ୍ୟବସାୟ ଉପରେ ନିଷ୍ପତ୍ତି ନିଅନ୍ତୁ। ପୂର୍ବ ଯୋଜନା ଅନୁସାରେ ଟଙ୍କା ଖର୍ଚ୍ଚ କରନ୍ତୁ, ନଚେତ୍ ଆର୍ଥିକ ସମସ୍ୟାରେ ପଡ଼ିପାରନ୍ତି। ମନର ଭାବନାକୁ ପଛକୁ ପକାନ୍ତୁ, ମସ୍ତିଷ୍କକୁ ପ୍ରାଥମିକତା ଦିଅନ୍ତୁ। ସଠିକ ସମୟକୁ ଅପେକ୍ଷା କରନ୍ତୁ। ଅଫିସରେ ପ୍ରତ୍ୟେକ କାମକୁ ସମାନ ଗୁରୁତ୍ୱ ଦିଅନ୍ତୁ। ବୈବାହିକ ଜୀବନରେ ସାମାନ୍ୟ ଝଡ଼ ଆସିପାରେ। ଆପୋଷ ଆଲୋଚନା ଜରିଆରେ ପାରିବାରିକ ସମସ୍ୟାର ସମାଧାନ କରନ୍ତୁ। ମାନସିକ ଦୁଶ୍ଚିନ୍ତା ଓ ଶାରୀରିକ ଦୁର୍ବଳତାକୁ ଏଡ଼ାଇବା ପାଇଁ ନିୟମିତ ବ୍ୟାୟାମ ଓ ଯୋଗ କରନ୍ତୁ। ମାଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ଆଜି ପାଇଁ ଆପଣଙ୍କର ଭାଗ୍ୟଶାଳୀ ରଙ୍ଗ ସବୁଜ, ଭାଗ୍ୟଶାଳୀ ଅଙ୍କ 7। ଏବେ ଆସନ୍ତୁ ବିଛା ରାଶି ସମ୍ପର୍କରେ ଜାଣନ୍ତୁ। ବିଛା ରାଶିର ଜାତକ ଆଜି ଏକାଧିକ ଦାୟିତ୍ୱରୁ ସୁଚାରୁ ରୂପେ ତୁଲାଇବେ। ପିଲାଙ୍କ ନିକଟରୁ କିଛି ଶୁଭ ଖବର ପାଇପାରନ୍ତି। ଅଟକି ଯାଇଥିବା ପୁରୁଣା କାମ ଆଗକୁ ବଢ଼ିବ। ଅତୀତର ଅପମାନକୁ ପଛକୁ ପକାଇ ନୂତନ ଉତ୍ସାହରେ ଆଗକୁ ମାଡ଼ି ଚାଲନ୍ତୁ। ବିଦ୍ୟାର୍ଥୀମାନେ ପାଠପଢ଼ା ଉପରେ ଅଧିକ ଧ୍ୟାନ ଦିଅନ୍ତୁ। ପାରିବାରିକ ସମ୍ପର୍କ ଅତୁଟ ରଖନ୍ତୁ। ଅଟକି ରହିଥିବା ସରକାରୀ କାମ ଆରାମରେ ସମ୍ପନ୍ନ ହେବ। ଚାକିରି କରୁଥିବା ଲୋକଙ୍କୁ ଓଭର ଟାଇମ୍ କରିବାକୁ ପଡ଼ିପାରେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସଠିକ୍ ବୁଝାମଣା ରହିବ। ପ୍ରେମ କ୍ଷେତ୍ରରେ ଗୋଳମାଳିଆ ସ୍ଥିତି ମୁଣ୍ଡ ଟେକିପାରେ। ହାଲିଆ ଅନୁଭବ କରିପାରନ୍ତି। ଠିକ୍ ସମୟରେ ଖାଦ୍ୟ ଗ୍ରହଣ। ଆଜି ପାଇଁ ଆପଣଙ୍କ ଭାଗ୍ୟଶାଳୀ ରଙ୍ଗ ଲାଲ, ଭାଗ୍ୟଶାଳୀ ଅଙ୍କ। ଏବେ ଆସନ୍ତୁ ଧନୁରାଶି ସମ୍ପର୍କରେ ଜାଣନ୍ତୁ। ଧନୁରାଶିର ଜାତକ ବନ୍ଧୁବାନ୍ଧବଙ୍କ ସହିତ ସମ୍ପର୍କକୁ ମଜବୁତ ଭରିବା ଉପରେ ଅଧିକ ଦୃଷ୍ଟି ଦିଅନ୍ତୁ। ଛାତ୍ରଛାତ୍ରୀମାନେ ପାଠପଢ଼ା ଉପରେ ଅଧିକ ସମୟ ଦିଅନ୍ତୁ। ଯୋଜନା ମୁତାବକ ଖର୍ଚ୍ଚ କଲେ ଆର୍ଥିକ ସ୍ଥିତି ଚିନ୍ତାଜନକ ରହିବ। ସାଙ୍ଗସାଥି ଅବା ପଡ଼ୋଶୀଙ୍କ ସହିତ ସାମାନ୍ୟ ବଚସା ହୋଇପାରେ। ପିଲାଙ୍କ ଗତିବିଧି ଉପରେ ସତର୍କ ଦୃଷ୍ଟି ରଖନ୍ତୁ। ଜମିବାଡ଼ି ଅବା ଯାନବାହନ ସମ୍ପର୍କିତ କୌଣସି ସମସ୍ୟା ଆପଣଙ୍କୁ ଚିନ୍ତାଗ୍ରସ୍ତ କରିପାରେ। କାହାକୁ ଟଙ୍କା ଉଧାର ଦିଅନ୍ତୁନି। ଚାକିରି କରୁଥିବା ଲୋକମାନେ ଅତିରିକ୍ତ ଦାୟିତ୍ୱ ମୁଣ୍ଡାଇ ପାରନ୍ତି। ପରିବାର ଲୋକଙ୍କ ସହିତ ମୌଜ ମସ୍ତି କରିପାରନ୍ତି। ସ୍ୱାସ୍ଥ୍ୟ ସମସ୍ୟାକୁ ଏଡ଼ାଇବା ପାଇଁ ନିୟମିତ ଯୋଗ ଓ ବ୍ୟାୟାମ କରନ୍ତୁ। ଆଜି ପାଇଁ ଆପଣଙ୍କ ଭାଗ୍ୟଶାଳୀ ରଙ୍ଗ ଧଳା, ଭାଗ୍ୟଶାଳୀ ଅଙ୍କ 5। ଏବେ ଆସନ୍ତୁ ମକର ରାଶି ସମ୍ପର୍କରେ ଜାଣନ୍ତୁ। ମକର ରାଶିର ଜାତକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ କାମ ଆରମ୍ଭ କରିବା ପାଇଁ ଆଜି ଅନୁକୂଳ ସମୟ। ଯୁବକ ଯୁବତୀମାନେ ସଫଳତାର ସହିତ କ୍ୟାରିୟର ଗଢ଼ିପାରିବେ। ଟଙ୍କା ଉଧାର ଦେଉଥିଲେ ଫେରସ୍ତ ପାଇବା ଭୁଲି ଯାଆନ୍ତୁ। ଅତୀତର ତିକ୍ତ ସମ୍ପର୍କକୁ ଭୁଲି ସାନି ସମ୍ପର୍କ ସ୍ଥାପନ କରନ୍ତୁ। ବ୍ୟବସାୟକୁ ଅଧିକ ସମୟ ଦିଅନ୍ତୁ ଓ ଟଙ୍କା ଖଟାନ୍ତୁ। ନୂଆ କାମ ଅବା ବ୍ୟବସାୟ ଆରମ୍ଭ କରିବା ଲାଭଦାୟକ ରହିବ। ଆପଣଙ୍କ କାର୍ଯ୍ୟଶୈଳୀ ସମ୍ପର୍କରେ ଗୋପନୀୟତା ରକ୍ଷା କରନ୍ତୁ। ଜୀବନସାଥୀ ଓ ପରିବାର ଆପଣଙ୍କ ପାଦରେ ପାଦ ମିଳାଇ ଚାଲିବାକୁ ତୟାର। ଅଟକି ରହିଥିବା କାମଟିକୁ ଶେଷ କରିବେ। ପ୍ରେମିକା ପ୍ରେମିକଙ୍କ ମଧ୍ୟରେ ତୁ ତୁ ମେ ମେ ହୋଇପାରେ। ସକାରାତ୍ମକ ଚିନ୍ତାଧାରାକୁ ବଜାୟ ରଖନ୍ତୁ। ମନ ଓ ଶରୀର ତାଜା ରହିବ। ଆଜି ପାଇଁ ଆପଣଙ୍କ ଭାଗ୍ୟଶାଳୀ ରଙ୍ଗ ହଳଦିଆ, ଭାଗ୍ୟଶାଳୀ ଅଙ୍କ 1। ଏବେ ଆସନ୍ତୁ କୁମ୍ଭ ରାଶି ସମ୍ପର୍କରେ ଜାଣନ୍ତୁ। କୁମ୍ଭ ରାଶିର ଜାତକଙ୍କ ବ୍ୟକ୍ତିଗତ ଜୀବନଟି ଆଜି ହସ ଖୁସିରେ ଭରା ରହିବ। ନିଜ ନିଷ୍ପତ୍ତିରେ ଅଟଳ ରହିପାରିଲେ ଆପଣଙ୍କ ସାମାଜିକ ପତିଆରା ଅମିଳନ ରହିବ। କୌଣସି ସାଙ୍ଗ ଅବା ସମ୍ପର୍କୀୟଙ୍କୁ ସାହାଯ୍ୟ କରି ମାନସିକ ଶାନ୍ତି ଲାଭ କରିପାରନ୍ତି। ନିକଟ ସମ୍ପର୍କୀୟଙ୍କ ସହିତ ମନାନ୍ତର ଘଟିବାର ପ୍ରଭାବ ପରିବାର ଉପରେ ପଡ଼ିବ। ଗୁରୁଜନଙ୍କ ପରାମର୍ଶ ଗ୍ରହଣ କରି ସମସ୍ୟାର ସମାଧାନ କରିପାରିବେ। କଟୁ କଥା କୁହନ୍ତୁ ନାହିଁ। ନୂଆ କାମ ଆରମ୍ଭ କରିପାରନ୍ତି, ମାତ୍ର ମନ ମୁତାବକ ଫାଇଦା ପାଇବେନି। ଦୂର ଗରାଖଙ୍କ ନିକଟରୁ କ୍ଷତି ସହିବେ। ପାଖ ସ୍ଥାନକୁ ଯାତ୍ରା କରିପାରନ୍ତି। ପରିବାରରେ ଶାନ୍ତି ବଜାୟ ରଖନ୍ତୁ। ପରକୀୟା ପ୍ରୀତି ଆଡ଼କୁ ମନ ବଳାଇଲେ ବଦନାମ ତୁଣ୍ଡାଇବେ। ପାଦ ଓ ଆଣ୍ଠୁରେ ଯନ୍ତ୍ରଣା ଅନୁଭବ କରିପାରନ୍ତି। ପେଟରେ ଗ୍ୟାସ୍ ଜନିତ ପୀଡ଼ା ପାଇପାରନ୍ତି। ଆଜି ଆପଣଙ୍କ ପାଇଁ ଭାଗ୍ୟଶାଳୀ ରଙ୍ଗ ସବୁଜ, ଭାଗ୍ୟଶାଳୀ ଅଙ୍କ 1। ଏବେ ମୀନ ରାଶିର ସମ୍ପର୍କରେ ଜାଣନ୍ତୁ। ମୀନ ରାଶିର ଲୋକମାନେ ସକାଳୁ ନିତ୍ୟକର୍ମ ସାରି ପ୍ରଭୁ ଲକ୍ଷ୍ମୀ ନାରାୟଣ ଅବା ପ୍ରଭୁ ସୀତାରାମଙ୍କ ଦର୍ଶନ କରି ଆଜି ଗଭୀର ଆତ୍ମବିଶ୍ୱାସ ବଳରେ ନେତୃତ୍ୱ ଗ୍ରହଣ କରି ସଫଳତା ହାସଲ କରିବେ। ପରିବାରର ଅନ୍ୟ ସଭ୍ୟମାନେ ଆପଣଙ୍କ ପରାମର୍ଶକୁ ମାନିବେ। ଆଜି ଆପଣ କୌଣସି ସମସ୍ୟାରୁ ସହଜରେ ମୁକୁଳିଯିବେ। ବ୍ୟବସାୟରେ ଆଶାତୀତ ଲାଭ ପାଇବେ। ଗୃହିଣୀମାନେ ଚତୁରତାର ସହିତ ପରିବାରକୁ ସମ୍ଭାଳି ନେବେ। ପାରିବାରିକ ମାହୋଲ ହସ ଖୁସି ଭରା ରହିବ। କର୍ମକ୍ଷେତ୍ରରେ ସହକର୍ମୀମାନେ ଆପଣଙ୍କ କାମକୁ ତାରିଫ କରିବେ। କ୍ୟାରିୟରର ନୂଆ ମୋଡ଼ ନେବାର ସମ୍ଭାବନା ରହିଛି। ପରିବାରରେ ଉତ୍ତମ ତାଳମେଳ ରକ୍ଷା କରିବେ। ବୈବାହିକ ଜୀବନରେ ଅବିଶ୍ୱାସକୁ ପ୍ରଶ୍ରୟ ଦିଅନ୍ତୁନି। ପ୍ରେମ ମାମଲାରେ ମାପିଚୁପି ପାଦ ପକାନ୍ତୁ। ମାନସିକ ଚାପର ଶିକାର ହୋଇପାରନ୍ତି। ଆଜି ଆପଣଙ୍କ ଭାଗ୍ୟଶାଳୀ ରଙ୍ଗ ସବୁଜ, ଭାଗ୍ୟଶାଳୀ ନମ୍ବର 6। ଦର୍ଶକ ବନ୍ଧୁ, ଆପଣଙ୍କ ଭିତରୁ କେହି ବ୍ୟବସାୟର କ୍ଷତି ସହୁଥିଲେ, କେହି ମନ ଲାଖି ପ୍ରେମିକ ବା ପ୍ରେମିକା ପାଇବାକୁ ଚାହୁଁଥିଲେ, କେହି ପାଠରେ ଭଲ ନମ୍ବର ରଖିବାକୁ ଚାହୁଁଥିଲେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ବକ୍ସକୁ ଯାଇ ଆପଣଙ୍କ ନାମ ଓ ମୋବାଇଲ ନମ୍ବର ଲେଖନ୍ତୁ, ଆପଣଙ୍କ ସମସ୍ୟା ଲେଖନ୍ତୁ। ଆମ ଜ୍ୟୋତିଷ ଆପଣଙ୍କୁ କଲ୍ କରି ସମାଧାନର ବାଟ ବତାଇବେ। ଆପଣଙ୍କର ସୁଖୀ ଓ ନିରାମୟ ଜୀବନ କାମନା କରୁଛି। ରହୁଛି, ଜୁହାର।